ସଙ୍ଗତ ଓ ସେଇଟାକୁ ଆମେ ନିର୍ଭରଶୀଳ ସେତିକିବେଳେ କହିବା ଯେତେବେଳେ ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଓଭରଲାପ୍। ହାଏ, ନମସ୍କାର, ମୁଁ ତୁମର ବବୁ ସାର୍। ଆଜି ଆମେ ସେଇ ଅନୁଶୀଳନୀ 1A, ଯେଉଁଟାକି ଲିନିୟର ସାଇମଲ୍ଟାନିୟସଲି ଇକ୍ୱେସନ୍, ସରଳ ସହ ସମୀକରଣର କୋଶ୍ଚିନ୍ ଅଲରେଡ଼ି ଆମେ 6 ନମ୍ବର ଯାଏଁ କରିଦେଇଥିଲେ। ଆଜି ଆମେ 7, 8, 9 ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। 5 ନମ୍ବର, 6 ନମ୍ବରରେ ଯାହା କିଛି ଡାଉଟ୍ ଥିଲା, ମୋତେ କାଇଣ୍ଡଲି ଟିକେ ଲେଖଚିତ୍ର ସାହାଯ୍ୟରେ ତୁମକୁ କରିବା ପାଇଁ ମୁଁ କହିଥିଲି, ତାକୁ କଲା ପରେ ମୋତେ ଟିକେ ଜଣାଅ। 7 ନମ୍ବର କୋଶ୍ଚିନ୍ରେ ଦେଇଛି ଆମର ୱାଟ୍, ନିମ୍ନୋକ୍ତ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତ ଆମେ ଜାଣିଥିଲେ ୱାଟ୍ ନା ତିନି ପ୍ରକାର ସମାଧାନ ଅଛି। ଗୋଟେ ହେଲା ଅନନ୍ୟ ସମାଧାନ ଆଣ୍ଡ ଆଉ ଗୋଟେ ହେଲା ସଙ୍ଗତ ଓ ନିର୍ଭରଶୀଳ, ଆଉ ଗୋଟେ ହେଲା ୱାଟ୍ ଅସଙ୍ଗତ। ଅସଙ୍ଗତ ସେତିକିବେଳେ ହେବ ଯେତେବେଳେ a1 by a2 is equal to b1 by b2 is not equal to c1 by c2। ସଙ୍ଗତ ଓ ସ୍ୱତନ୍ତ୍ର ସେତିକିବେଳେ ହେବ ଯେତେବେଳେ ଏ ୱାନ୍, ସଙ୍ଗତ ଓ ନିର୍ଭରଶୀଳ ସେତିକିବେଳେ ହେବ ଯେତେବେଳେ a1 by a2 is equal to b1 by b2 is equal to c1 by c2, and ସ୍ୱତନ୍ତ୍ର ସଙ୍ଗତ ହେବ ସେତିକି ବେଳେ ଯେତେବେଳେ a1 by a2 is not equal to what? B1 by b2। ଆମେ ଅଲରେଡ଼ି ୟାର କଭର କରିସାରିଛେ। ସଙ୍ଗତ ନିର୍ଭରଶୀଳ ଆଣ୍ଡ ଅସଙ୍ଗତ ନର୍ମାଲି ଯେଉଁଠିକି ଆମେ କହୁଥିଲେ ସମାଧାନ ସମ୍ଭବ ନୁହେଁ। ସମାଧାନ ସମ୍ଭବ ସେତିକିବେଳେ ହେବେନି ଯେତେବେଳେ ଦୁଇଟି ସରଳରେଖା ପରସ୍ପର ପ୍ରତି ସମାନ୍ତର ହେବ। ସଙ୍ଗତ ଓ ସେଇଟାକୁ ଆମେ ନିର୍ଭରଶୀଳ ସେତିକିବେଳେ କହିବା ଯେତେବେଳେ ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଓଭରଲାପ୍, ଯେତେବେଳେ ଦୁଇଟା ଲାଇନ୍ ପରସ୍ପରକୁ ଛେଦ କରିବେ, ସେତେବେଳେ ଆମେ ତାଙ୍କୁ କହିଥାଉ ୱାଟ୍ ସଙ୍ଗତ ଓ ସ୍ୱତନ୍ତ୍ର। ତ ଆମକୁ ୱାଟ୍ ନା ଏଠି 7 ନମ୍ବର କୋଶ୍ଚିନ୍ରେ ଦେଇଛି, ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତ ଆମେ ଏଠି ଦେଖିବା ପ୍ରଥମ 7 ନମ୍ବର କୋଶ୍ଚିନ୍। 7 ନମ୍ବର ଦେଲା x minus 2y minus 3 equal to 0, 3x plus ky minus 1 equal to 0। ଏ କୋଶ୍ଚିନ୍ରେ ଆମର ୱାଟ୍ ନା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ କେତେବେଳେ ନା ଯେତେବେଳେ a1 by a2 is not equal to b1 by b2. That means what? 1 by 3 is not equal to minus 2 by k. Then implies that k is not equal to k ର କେବଳ -6 ଭ୍ୟାଲୁ ବ୍ୟତୀତ ଆଉ ଯେକୌଣସି ମୂଲ୍ୟ ଆମେ k ର ନେବା, ତା ପାଇଁ ଏ ସମୀକରଣଟି ଅନନ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। ସେକେଣ୍ଡ ୱାନ୍, ସେକେଣ୍ଡ ବିଟ୍ ଆମକୁ ଦେଲା kx minus y minus 2 equal to 0 and 6x plus 2y minus 3 equal to 0। ଆମେ ଏଠି ସେମିତି ଦେଖିଲେ a1 କେତେ ନା a1 ହେଲା k, b1 ହେଲା -1 and c1 ହେଲା 2, -2। A2 ହେଲା କେତେ? 6, b2 ହେଲା କେତେ? 2 and c2 ହେଲା କେତେ? -3। ତ ଆମକୁ ଦରକାର a1 by a2 is not equal to b1 by b2। ତାହେଲେ k by 6 is not equal to minus 1 by 2, which is implies that k is not equal to minus 6 by 2, ଯାହାକୁ ଆମେ କହିଲେ କେତେ? -3। ତା ଅର୍ଥ k ର -3 ଭ୍ୟାଲୁ ବ୍ୟତୀତ ଆଉ ଯେକୌଣସି ପଏଣ୍ଟ ଆମେ ନେବା, ତା ପାଇଁ ଏ ସମୀକରଣଟି ଅନନ୍ୟ ସମାଧାନ ସମ୍ଭବ ହେଇପାରିବ। Triple I, third question, kx plus 3y, kx plus 3y plus 8 equal to 0, 12x plus 5y minus 2 equal to 0। ୟା ଦେହରେ ମଧ୍ୟ ସେମ୍ ଟାଇପ୍, ଆମେ a1 ପାଇଲେ k, b1 3, c1 8 and a2 ହେଲା କେତେ? 12, b2 ହେଲା 5, c2 ହେଲା -2। According to this form, for ଅନନ୍ୟ ସମାଧାନ, a1 by a2, k by 12 is not equal to 3 by 5, then 5k equal to 36, k equal to k is not equal to 36 by 5, that means 6.2। ତା ଅର୍ଥ k ର ଏଇ ଭ୍ୟାଲୁ ପାଇଁ, k ର ଏଇ ଭ୍ୟାଲୁ ବ୍ୟତୀତ ଆମେ ଯେକୌଣସି ପଏଣ୍ଟ ନେବା k ର, ସେଠି ଆମେ ଅନନ୍ୟ ସମାଧାନ ପାଇପାରିବା। IV, kx plus 2y equal to 5 and 3x plus y is equal to 1. It's not a linear form. ଆମେ ଫର୍ମକୁ ହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଜିରୋ କରିବାକୁ ପଡ଼େ।
ଯେଉଁମାନେ ଏଇଟା ଜାଣିନାହ, ତା ଦେହରୁ ଆମେ କେମିତି a1, b1, c1, a2, b2, c2 ଆମେ କେମିତି ବାହାର କରୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ମୋର ଫାଷ୍ଟ ଭିଡ଼ିଓ ଦେଖ, ସେଥିରୁ ନିହାତି ଆମେ ଜାଣିପାରିବା a1, b1, c1 କେମିତି ଫାଇଣ୍ଡ ଆଉଟ୍ କରାଯାଏ। Here ଆଜ୍ ଆମେ ୟାକୁ ଲେଖିବା kx plus 2y minus 5, ବା ଆମେ ଏଠି ଡାଇରେକ୍ଟଲି ଲେଖୁଛେ a1 equal to k, b1 equal to 2 and c1 equal to minus 5, a2 equal to 3, b2 equal to 1 and c2 equal to minus 1. According to this form, k by 3 is not equal to 2 by 1, k is not equal to 6. K ର 6 ଭ୍ୟାଲୁ ବ୍ୟତୀତ ଆମେ ଯେକୌଣସି ପଏଣ୍ଟ ନେବା, ଇଏ ତାର ଅନନ୍ୟ ସମାଧାନ ସମ୍ଭବ। Next, x minus ky equal to 2 and 3x plus 2y plus 5 equal to 0. Here as a1 ହେଲା କେତେ? 1, b1 ହେଲା minus k and c1 ହେଲା minus 2, a2 3, b2 2 and c2 ହେଲା କେତେ? 5. According to this form, a1 by a2 is not equal to b1 by b2, 1 by 3 is not equal to a1 by a2 is not equal to b1 by b2, 1 by 3 is not equal to minus k by 2. That means minus k is not equal to 2 by 3, then k is not equal to minus 2 by 3. ତ k ର minus 2 by 3 ବ୍ୟତୀତ ଆଉ ଯେକୌଣସି ପଏଣ୍ଟ ନେବା, it's possible. Vi last, 4x minus ky equal to 5 and ଏଇଟା ହେଲା 2x minus 3y equal to 12. ତ a1 by a2 is not equal to b1 by b2. Both are negative, cancel. Then k equal to 12 by 2, 6. K is not equal to 6. K ର 6 ମାନ ବ୍ୟତୀତ ଆମେ ଯେକୌଣସି ପଏଣ୍ଟ ନେବା, ଏଠି ଅନନ୍ୟ ସମାଧାନ ସମ୍ଭବ। That's completely about 7 number. ତୁମେ ୟାକୁ ନୋଟ୍ କର ଆଣ୍ଡ ୟା ଭିତରେ ବି ଯଦି କୌଣସି ଜିନିଷ ବୁଝି ନହେଲା, ମୋର ପୂର୍ବ ଭିଡ଼ିଓ ତକ ଦେଖ। ନେକ୍ସଟ ଆମେ ଯିବା 8 ନମ୍ବର। ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅସଂଖ୍ୟ ସମାଧାନ ରହିଲେ, ଅସଂଖ୍ୟ ସମାଧାନ, that means what? Suppose 7x minus y minus 5 equal to 0 and 21x minus 3y minus k equal to 0. ଦୁଇଟା ଇକ୍ୱେସନ୍ ଅଛି। ଆମେ ୟା ଦେହରୁ କ'ଣ ବାହାର କରିବା ନା ଅସଂଖ୍ୟ ସମାଧାନ। ଏଟା ଅସଂଖ୍ୟ ସମାଧାନ କେତେବେଳେ ହେବେ ନା ଯେତେବେଳେ ଦୁଇଟା ଲାଇନ୍ ପରସ୍ପର ପ୍ରତି ଓଭରଲାପ୍ କରିବେ। ଆଣ୍ଡ ଆମେ କେମିତି ଜାଣିବା ଦୁଇଟା ଲାଇନ୍ ପରସ୍ପର ପ୍ରତି ଓଭରଲାପ୍ କରିବେ? ଆଇଦର ଆମେ ୱାଟ୍ ନା ଲେଖଚିତ୍ର ଅଙ୍କନ କରିକି ଜାଣିପାରିବା, ଅଦରୱାଇଜ ଆମେ କହିପାରିବା what? A1 by a2 is equal to b1 by b2 is equal to c1 by c2. ତାହେଲେ ଆମେ ଏଇ ଜାଗାରେ ଦେଖିବା, here as a1 by a2, sorry, a1 by a2 is equal to b1 by b2 is equal to c1 by c2. Okay, and 7 by 21 is equal to 1 by 3. That means ଆମେ କ'ଣ ପାଇଲେ? 1 by 3 is equal to 1 by 3, and definitely ये भी same type ର ହେବା ଦରକାର। ତ ଆମେ ଜାଣିପାରୁଛେ କି ମାଇନସ୍ ମାଇନସ୍ କ୍ୟାନସଲ୍ କରିଦିଅ, 5 by k. That means ଆମେ ଜାଣିପାରୁଛେ କି କ'ଣ ହେଲେ ଇଏ ବି 1 by 3 ହେଇପାରିବ ନା if the value of k equal to 15. ତ ସେ ଭ୍ୟାଲୁଟା ଆମେ କେମିତି ବାହାର କରିବା? ଆମେ ଲେଖିପାରିବା 1 by 3 is equal to 5 by k, that implies that k equal to 5 3 15. ତ k ର ଭ୍ୟାଲୁ 15 ପାଇଁ ଏ ଇକ୍ୱେସନ୍ ବା ଏ ସମୀକରଣଟି ଅସଂଖ୍ୟ ସମାଧାନ ହେଇପାରିବ। Second bit question, 8x plus 2y minus 9 equal to 0, kx plus 10y minus 18 equal to 0. ये भी हमें सेम टाइप ର କହିପାରିବା कि a1 by a2, 8 by k is equal to b1 by b2 is equal to c1 by c2. Then you know that 2 by 10, 1 by 5, 2 by 10, 1 by 5, 9 by 18 ହେଇଗଲା 1 by 2। ଏଇଠି ଗୋଟେ ଭଲ ଜିନିଷ ଦେଖ ତ, 8 by k is equal to 2 by 10 is equal to 9 by 18। ତ ଆମେ ଏଠି ପାଇପାରୁଛେ 8 by k is equal to 1 by 5 is equal to 1 by 2. Here as 1 by 5 and 1 by 2 is not a what? 1 by 5. 1 by 5 and 1 by 2, 1 by 5, 1 by 2 କେବେ ବି equal to ନୁହଁ। Question କୋଉଠି ଭୁଲ ଅଛି। That means what? Either 10y ଯୋଉ ଅଛି, ସେଟା 10y ନୁହଁ, ସେଟା ହେଉଛି what? 4y. Okay, ତ ଏଇଟା 4 ହେଲେ ତ ଇଏ ବି ହେଇପାରିବ କେତେ? 1 by 2। Then ଆମେ ୟାକୁ ଲେଖିପାରିବା କି 8 by k is equal to 1 by 2, then implies that k equal to what? 16. Question ଭୁଲ ଅଛି। Okay, third one, triple I ଆମେ ଯେତେବେଳେ ଦେଖିଲେ kx minus 2y plus 6 equal to 0, 4x minus 3y plus 9 equal to 0. So k by 4 is equal to 2 by 3 is equal to 6 by 9. ତ 6 by 9 କୁ ଯଦି ଆମେ 3 ରେ କ୍ୟାନସଲେସନ୍ କରିବା, ତ ବି ଆମେ କେତେ ପାଇବା? K by 4 equal to 2 by 3 equal to also 2 by 3. Then you can write that k by 4 equal to 2 by 3. Then ଆମେ କହିପାରିବା k equal to କେତେ ନା 8 by 3. The value of k equal to 8 by 3. For 8 by 3 the equation is what? ସମୀକରଣଟି ଅସଂଖ୍ୟ ସମାଧାନ ସମ୍ଭବ। ନେକ୍ସଟ ଆମେ ନେବା IV number question. IV ରେ ଆମକୁ ଦେଲା what ନା 2x plus 3y equal to 5 and 6x plus ky equal to 15. You can write that similarly 2 by 6 is equal to 3 by k is equal to 5 by minus 15. Then you can write that ki 1 by 3 is equal to 3 by k is equal to 1 by 3. Then k ର value ଆମେ ଏଠି ଲେଖିପାରିବା କି 1 by 3 equal to 3 by k, then k equal to 9. The value of k 9. V number question, 5x plus 2y equal to k, 10x plus 4y equal to 3. You can write that 5 by 10 equal to 2 by 4 equal to minus k by minus 3. It's a very important part. ସେପଟେ ଅଛି, ଆମେ ଏପଟକୁ ଆଣିକି ରାଇଟ୍ ହ୍ୟାଣ୍ଡ ସାଇଡ୍ 0 କରିକି C1 by C2 ଲେଖୁଛେ। But ତୁମ ମନର କୋଶ୍ଚିନ୍, ଆମେ ଯଦି k by 3 ବି ଲେଖିବା ଠିକ୍ ଅଛି, ହେବ, but sometimes it should be problem. ଯଦି 10x plus 4y equal to minus 3 ରହିଥାନ୍ତା, ତାହେଲେ ଆମକୁ k by ସେଟାକୁ ଲେଖିବାକୁ ପଡ଼ିଥାନ୍ତା what? Minus k by 3। ତ ଇଏ ହେଇଗଲା କେତେ? 1 by 2 equal to 1 by 2 equal to k by 3. Then ଆମେ କହିପାରିବା 1 by 2 equal to k by 3, then k equal to କେତେ? 3 by 2. And last one, VI, 8 number last question, kx minus 2y minus 6 equal to 0, 4x plus 3y plus 9 equal to 0. Then k by 4 equal to minus 2 by 3 equal to minus 6 by 9, which is implies k by 4 and ଇଏ ହେଇଯିବ କେତେ? 6 by 9 ମଧ୍ୟ 2 by 3। ତ ଆମେ ଲେଖିପାରିବା minus 2 by 3, then 3k equal to ବା k equal to minus 8 by 3। ଏ ସମସ୍ତ ଭ୍ୟାଲୁ k ର and k ର ଏ ସମସ୍ତ ଭ୍ୟାଲୁ ପାଇଁ ଏ ଯେତକ ସମୀକରଣ ଅଛନ୍ତି, ସମସ୍ତଙ୍କର ଅସଂଖ୍ୟ ସମାଧାନ ସମ୍ଭବ। ଫାର୍ଷ୍ଟ ୱାନ୍, k ର ଭ୍ୟାଲୁ 15 ପାଇଁ ଅସଂଖ୍ୟ ସମାଧାନ, k ର ଭ୍ୟାଲୁ 16 ପାଇଁ ଅସଂଖ୍ୟ ସମାଧାନ, k ର ଭ୍ୟାଲୁ 8 by 3 ପାଇଁ ଏ ସମୀକରଣର ଅସଂଖ୍ୟ ସମାଧାନ, k ର 9 ଭ୍ୟାଲୁ ପାଇଁ ଅସଂଖ୍ୟ ସମାଧାନ, k ର 3 by 2 ପାଇଁ ଅସଂଖ୍ୟ and k ର ଭ୍ୟାଲୁ minus 8 by 3 ପାଇଁ ଅସଂଖ୍ୟ ସମାଧାନ ସମ୍ଭବ। 9 ନମ୍ବର, କେ ର କେଉଁ ମୂଲ୍ୟ ପାଇଁ ନିମ୍ନର ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ ହେବେ ମିନ୍ସ what ନା ଯେଉଁଠି ଆମେ ଏଠି କହୁଛେ ୱାଟ୍। ଏବେ ଯିବା ଆମେ 9 ନମ୍ବର। 9 ନମ୍ବର ଦେଲା, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ କହିଲେ ଯେଉଁଠି ଆମର ୱାଟ୍ ସମାଧାନ ସମ୍ଭବ ନୁହେଁ। ଆମେ ଆରମ୍ଭରେ ବି କହିଲେ a1 by a2, ବା ଆମେ ଯଦି ଲେଖଚିତ୍ର ଆଗରେ ଦେଖିବା, ଦୁଇଟି ଲାଇନ୍ ଯଦି ପରସ୍ପର ସମାନ୍ତର ହେବେ, ତାହେଲେ ସେ ଜାଗାରେ ଆମେ କହିବା ଇଏ ହେଉଛନ୍ତି ଅସଙ୍ଗତ, ବା ଯେଉଁଠି ଅସମ୍ଭବ ବାହାର କରିବା ସେମାନଙ୍କର ସମାଧାନ। ଯଦି ଆମେ ତାକୁ ମ୍ୟାଥମେଟିକାଲ ଦେଖିବା, ତାହେଲେ a1 by a2 is equal to b1 by b2 is not equal to c1 by c2. ତାହେଲେ ଆମକୁ 9 ନମ୍ବର କ୍ୱେଶ୍ଚିନ୍ ଦେଲା, 8x plus 5y minus 9 equal to 0, kx plus 10y minus 15 equal to 0. ତ a1 by a2 is equal to b1 by b2 is not equal to c1 by c2. ତ ଆମେ ଏଇଟା ଦେଖିବା k ର କେଉଁ ଭ୍ୟାଲୁ ପାଇଁ ନା 8 ବାଇ k, ଯେଉଁଠି ଇକ୍ୱାଲିଟି ଅଛି ଆମେ ତାକୁ ନେବା 5 by 10, that means k equal to 5k equal to 80 and k equal to 16. ତ k ର ଭ୍ୟାଲୁ 16 ପାଇଁ ଏ ସମାଧାନଟି ଅସମ୍ଭବ ହେବ ସେମାନଙ୍କର ସମାଧାନ। K ର ଭ୍ୟାଲୁ 16 ପାଇଁ ସମୀକରଣର ସମାଧାନ ଅସମ୍ଭବ। Double I, kx minus 5y minus 2 equal to 0, 6x plus 2y minus 7 equal to 0. ଆମେ କହିପାରିବା k by 6 is equal to minus 5 by 2 is not equal to minus 2 by minus 7. ଆମେ ଇକ୍ୱାଲିଟିକୁ ନେବା, k by 6 is equal to minus 5 by 2, then ଆମେ କହିପାରିବା k equal to minus 30 by 2, which is equal to minus 15. K ର minus 15 value ପାଇଁ ଏହାର ସମୀକରଣଟି ଅସଙ୍ଗତ ହେବ। Third one, kx plus 2y minus 3 equal to 0, kx triple I, kx plus 2y minus 3 equal to 0, 5x plus 5y minus 7 equal to 0. A1 by a2 is equal to b1 by b2 is not equal to c1 by c2. Equality କୁ ଆମେ ନବା, k by 5 equal to 2 by 5. Then you can write that k equals to 2. Again, fourth one ଆମକୁ ଦେଲା kx minus y minus 2 equal to 0, 6x minus 2y minus 3 equal to 0. So k by 6, a1 by a2 is equal to b1 by b2 is equal to c1 by c2. You can is not equal to c1 by c2. ତ ଆମେ equality କୁ ନେବା, then k equal to minus 6 by minus 2, which is equal to what? 3. IV and V, x plus 2y minus 5 equal to 0, 8x plus 5y, 8x plus ky minus 10 equal to 0. A1 by a2 is equal to b1 by b2 is not equal to minus 5 by minus 10. Then you write that k equal to, equality କି ଆମେ ନବା, 1 by 8 equal to 2 by k. Then you write that k equal to 16. Vi, 3x minus 4y plus 7 equal to 0, kx plus 3y minus 5 equal to 0. Then ଆମେ ୟାକୁ 3x minus 4y plus 7 equal to 0, kx plus 3y minus 5 equal to 0.
ଆମେ ୟାକୁ a1 by a2 equal to b1 by b2 is not equal to c1 by c2. You can write that minus 4k equal to 9 and k equal to 9 by minus 4, ବା ଆମେ କହିପାରିବା minus 9 by 4. It's completely about ଅନୁଶୀଳନୀ 1A ସହ ସମୀକରଣ। ଆମେ ତାର ପ୍ରତ୍ୟେକ କୋଶ୍ଚିନ୍ ବିଟ୍ ବାଇ ବିଟ୍ କଲେ। କେବଳ 5 ନମ୍ବର, 6 ନମ୍ବର କୋଶ୍ଚିନ୍ ମୁଁ ତୁମକୁ ଦେଇଥିଲି ଆଣ୍ଡ ସେ 5 ନମ୍ବର, 6 ନମ୍ବର କୋଶ୍ଚିନ୍ ଆମେ ଯେଉଁ କରିଛେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତାର କିଛି ଗୁଡ଼ା କୋଶ୍ଚିନ୍ ମୁଁ କରିଥିଲି ଆଉ କିଛି ତୁମମାନଙ୍କ ପାଇଁ ଟାସ୍କ ଥିଲା। ଯଦି କରିନାହଁ, କାଇଣ୍ଡଲି କରିକି ମୋତେ ଜଣାଇବ ଯଦି ନହେଲା। ନେକ୍ସଟରେ ଆମେ ଯିବା ସହ ସମୀକରଣ ଦ୍ୱାରା ବୀଜଗାଣିତିକ ସମାଧାନ। ଆମେ କେମିତି କରିବା ସମାଧାନ, ସମାଧାନ କେତେ ପ୍ରକାର, ସମାଧାନ କହିଲେ କ'ଣ, ତାକୁ ନେଇକି ମୁଁ ଆସିବି ମୋର ନେକ୍ସଟ ଭିଡ଼ିଓରେ। Thank you so much for watching and ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବନି। Thank you. Your support is so needed.